गांधी जी के 152वें जयंती में वन जीव जंतु की सुरक्षा का लक्ष्य लेकर झारसुगड़ा में आयोजित किया गया साइकिल रैली। झारसुगड़ा के कलेक्टर सरोज कुमार समल रैली में भाग लेने वाले लोगों का भव्य स्वागत करते हुए सभी को गांधी जयंती की शुभकामनाएं दी। उन्होंने लोगों को गांधी जी के तरह स्वच्छता का पालन करने की राय दी और देश को स्वस्थ बनाने का आह्वान दिया। आज झारसुगड़ा बनखंडा वन विभाग द्वारा साइकिल रैली का आयोजन किया गया, जिसमें वन जीवन को बचाने और उनकी सुरक्षा का संदेश पहुंचाया गया। ये रैली 2 अक्टूबर से 8 अक्टूबर यानी कि पूरे वाइल्ड लाइफ वीक तक चलेगी। ये रैली झारसुगड़ा कलेक्टर ऑफिस से शुरू होकर बृजराज नगर होते हुए बेलपहाड़ तक जाएगी। प्रतिभागियों में काफी उत्साह देखने को मिला। हमारे पर्यावरण में इन जीव जंतु की महत्व कितनी है, इसे वन विभाग अफसर ने बताया और इस रैली के माध्यम से वो आम जनता में ये संदेश फैलाना चाहती है। ऐसी कई खबरों के लिए जुड़े रहे हमारे साथ और देखते रहिए viral Jharsuguda the one news trust.
October ତ ଆଜି ଗାନ୍ଧୀ ଜୟନ୍ତୀ ସହିତ ଆମର 1997 ମସିହାରୁ ଆମେ ପାଳନ କରି ଆସୁଛୁ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ ୱିକ୍, ଗୋଟେ ସପ୍ତାହ ପୁରା। ତ ସେ ଉପରେ ଆମେ ଆଜି ସାଇକେଲ ରାଲି କରୁଛୁ ଆମର ଝାରସୁଗୁଡ଼ା ବନଖଣ୍ଡ ତରଫରୁ। ସେଇଟା ବନଖଣ୍ଡରୁ ଷ୍ଟାର୍ଟ, ଝାରସୁଗୁଡ଼ା ଅଫିସରୁ ଷ୍ଟାର୍ଟ ହେଇକି କଲେକ୍ଟର ଅଫିସ୍ ହେଇକି ବ୍ରଜରାଜନଗର ହେଇକି ବେଲପାହାଡ଼ ଯାଏଁ ଯାଉଛି। ତ ୟାର ଉଦ୍ଦେଶ୍ୟ ହେଲା ଆମର ୱାଇଲ୍ଡ ଲାଇଫ୍ ଯେଉଁ ଅଛନ୍ତି, ଆମର ବନ୍ୟ ଜୀବଜନ୍ତୁ, ତାଙ୍କର ସୁରକ୍ଷା ଆମର ଇକୋସିଷ୍ଟମ୍ ପାଇଁ, ମଣିଷ ପାଇଁ ଆଉ ସମସ୍ତଙ୍କ ପାଇଁ କେତେ ଜରୁରୀ, ସେଇଟା ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଏ ରାଲିଟା କରାହେଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ବନ୍ୟଜନ୍ତୁଙ୍କ ପାଇଁ ତ ସବୁବେଳେ ମାନେ ସୁରକ୍ଷା ପାଇଁ ତାଙ୍କର ପେଟ୍ରୋଲିଂ କରାହେଉଛି ଆଉ ଯାହା ବି ଆମର ପଦକ୍ଷେପ ନେବା କଥା ନିଆହେଉଛି। ବାକି ଆଜିର ଯେଉଁ ସାଇକେଲ ରାଲି, ତାର ମୋଟୋ ହେଲା ଆମେ ଲୋକଙ୍କ ପାଖରେ ବି ସେଇ ବାର୍ତ୍ତାଟା ପହଞ୍ଚେଇ ପାରିବା କି ବନ୍ୟଜନ୍ତୁର ସୁରକ୍ଷା କେତେ ଇମ୍ପୋର୍ଟାଣ୍ଟ ଆମର ସୋସାଇଟି ପାଇଁ, ଇକୋସିଷ୍ଟମର ବାଲାନ୍ସ ରଖିବା ପାଇଁ। ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସାଇକେଲ ରାଲିଟା କରୁଛୁ ଆଜି।
ଯିଏ ସ୍ୱଚ୍ଛତା, ସାଧାରଣ ଜୀବନରେ ସ୍ୱଚ୍ଛତା କଥା କହୁଥିଲେ, ନିଜ ଜୀବନରେ ମଧ୍ୟ ତାକୁ ଆଚରଣରେ ଦେଖେଇଥିଲେ ଏବଂ ପରିବେଶର ଶୁଚିତା ଏବଂ ସ୍ୱଚ୍ଛତା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି ସାରା ଦେଶରେ, ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଏବଂ ମହାତ୍ମା ଗାନ୍ଧୀଙ୍କର ଜୀବନ ଚର୍ଚ୍ଚା, ତାଙ୍କର ଜୀବନଚର୍ଯ୍ୟା ସେଥିରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଅଟେ। ଆଜି ଝାରସୁଗୁଡ଼ା ବନ ବିଭାଗ ବା ବନଖଣ୍ଡ ତରଫରୁ ଏଇ ଯେଉଁ ସାଇକେଲ ରାଲିର ଆୟୋଜନ କରାଯାଇଛି, ସେଥିରେ ଦୁଇଟି ବାର୍ତ୍ତା: ଆମ ଜିଲ୍ଲାକୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ ରଖିବା, ଜୀବନକୁ ସ୍ୱଚ୍ଛ କରିବା। ତା ଛଡ଼ା ଅକ୍ଟୋବର 2ରୁ 8 ତାରିଖ ଯାଏ ଯେଉଁ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି, ପରିବେଶର ସନ୍ତୁଳନ କରିବା ନିମନ୍ତେ, ସନ୍ତୁଳନ ରକ୍ଷା ନିମନ୍ତେ ବନ୍ୟପ୍ରାଣୀକୁ ମଧ୍ୟ ସୁରକ୍ଷା ଦେବା ପାଇଁ ପଡ଼ିବ। ସେଥିପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ମୁଁ ସେହି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆପଣମାନଙ୍କର ଏ ସାଇକେଲ ରାଲି ନିଶ୍ଚିତ ଭାବରେ ସେ ସଫଳ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିବ। ଧନ୍ୟବାଦ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।